ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତି ନିତ୍ୟାଶୈଳର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ତ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ହି ଖୁସିରେ ଥିବେ। ତ ସବୁବେଳେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଭଗବାନ ଆପଣମାନଙ୍କୁ ସବୁବେଳେ ଖୁସି ରଖିଥାନ୍ତୁ। ତ ଆଜିର ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି ମୋ ରୋଷେଇ ଘରୁ। ଆଉ ଏବେ ଟାଇମ୍ ଆସିକି ହେଇଯାଇଥିଲା 9ଟା। ତେବେ ଶୀତ ଦିନକୁ ତ ଉଠିଲା ବେଳକୁ ବହୁତ ଡେରି ହେଇଯାଉଛି, ତ କାମ ଦାମ ବି ସବୁ ହେଲା ବେଳକୁ ବହୁତ ଲେଟ୍ ହେଇଯାଉଛି। ତ ଏଠି ମୁଁ ଆଜି ସକାଳରେ ଖାଲି ଉପମା କରିକି ଖାଇ ଦେଇଥିଲୁ ବ୍ରେକଫାଷ୍ଟରେ। ତ ଏଠି ଲଞ୍ଚ ପାଇଁ ସବୁ କାମ ଆରମ୍ଭ କରିସାରିଲାଣି, କାହିଁକିନା ମୋ ଝିଅ ଯେହେତୁ ଜଲ୍ଦି ଖାଉଛି, ତ ତେଣୁକରି ଜଲ୍ଦି ଟିକେ କରିବାକୁ ପଡ଼ୁଛି ରୋଷେଇବାସ। ତ 9ଟାରୁ ଏଠି ତା ସହିତ ଇଆଡ଼େ ଲଞ୍ଚ କରୁଛି, ତା ସହିତ ଫାଷ୍ଟ ଉପମା କରିଦେଲି, ଯେଉଁଟାକି ମୁଁ ଖାଇନି ଏପର୍ଯ୍ୟନ୍ତ। ଏଠି ବସି କୋବି ଭାଜୁଛି ମୁଁ। ଆଉ ତାପରେ ଚାଲନ୍ତୁ ଦେଖିବା, ଏଠି ମୋ ଶାଶୁ ବସିକି ଚାଉଳ ପାଛୁଡ଼ୁଛନ୍ତି। ତ ଚାଉଳ ଥିଲା ଘରେ ବହୁତ, ଧାନ ସେଥିରେ ହେଇଯାଇଥିଲା। ଧାନ ଯେଉଁ ଇଏ ଚାଉଳ ତ ଘର ଚାଉଳ, ତେଣୁକରି ତା ଦେହରେ ଧାନ ପ୍ରବଳ ଥିଲା। ତ ଏଠି ଦେଖନ୍ତୁ, ମୋ ଝିଅ ବସିକି କେମିତି କାନ୍ଦୁଛି। ତ କାନ୍ଦି କାନ୍ଦି ସେ ରୁମ୍ ଭିତରେ ପଶିଗଲା। ଆଉ ତ ଧାନ ଗୁଡ଼ା ବହୁତ ରହିଯାଇଥିଲା, ତାକୁ ବସିକି ପାଛୁଡ଼ା ପାଛୁଡ଼ି କରି ଥୋଇଦେଲେ ଗଲା, ଯେତେବେଳେ ମନ ହେବ ସେତେବେଳେ ସାଙ୍ଗେ ସାଙ୍ଗେ ବାହାର କଲ, ରୋଷେଇ କଲ, ଯା। ଆଉ ଧାନ ରହିଲା ନା ଡେଲି ପୁଣି ତାକୁ ରୋଷେଇ କରିବାକୁ କାଢ଼ିଲା ବେଳକୁ ପୁଣି ବାଛ, ପୁଣି ପାଛୁଡ଼, ପୁଣି ତାକୁ ଗୋଟେ ତା'ର ଗୋଟେ ପାଲା। ତେଣୁକରି ଆମର ଯେତେବେଳେ ବି ଚାଉଳ ଆସେ, ତେଣୁ ତାକୁ ଫାଷ୍ଟ ପାଛୁଡ଼ା ପାଛୁଡ଼ି କରିକି ତାକୁ ପୁରା ପରିଷ୍କାର କରିକି ଷ୍ଟକ୍ ହେଇଯାଏ, ସଇଲା ପର୍ଯ୍ୟନ୍ତ ସେ ଚାଲିଥାଏ। ଆଉ ତାକୁ ଡେଲି ଆଉ ପାଛୁଡ଼ିବାକୁ ପଡ଼େନି। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ଆମ ବାରି, ଯେଉଁଠିକି ଶାଗ ଲାଗିଥିଲା। ତା ଦେହରେ ପଶିକି ମୋ ଝିଅ ସବୁ ଚକଟା ଚକଟି କରିଦେଲା, ଯାହାଦ୍ୱାରା କି ଆଉ ଭଲରେ ଶାଗ କିଛି ଉଠିଲାନି। ତ ମୋ ଶାଶୁ ଏଠି ପାଛୁଡ଼ି ପାଛୁଡ଼ିକି ହାଲିଆ ହେଇଗଲେଣି। ମୁଁ କରିଦିଅନ୍ତି, କିନ୍ତୁ ମୋତେ ପାଛୁଡ଼ିବା ଜମାରୁ ବି ଜଣା ନାହିଁ, ତ ମୁଁ ପାଛୁଡ଼ି ପାରେନି। ଫ୍ରେଣ୍ଡସ୍, ତ ଏବେ ମୋର ଧୂପ ଦିଆ ସରିଗଲା। ସନ୍ଧ୍ୟାବେଳେ ଆସି ଧୂପ ଦେଇଥିଲି। ଥଣ୍ଡା ମୋତେ ବହୁତ ଜୋରେ ହେଇଯାଇଛି। ତ ଚାଲନ୍ତୁ ଯିବା। ଆଜି ତ ଦିନ ଯାକ ଆଉ କିଛି ବ୍ଲଗ୍ ଆଉ ବେଶୀ କିଛି କରିନି। ତ ଏବେ ଧୂପ ଦେଇକି ଆସିଛି। ତ ଦେଖନ୍ତୁ, ଘର ପୁରା ଧୂଆଁରେ ଭର୍ତ୍ତି ହେଇଯାଇଛି। ତ ଧୂପ ବୁଲେଇଥିଲି ଘରେ ନା, ତ ଘର ପୁରା ଧୂଆଁରେ ଭର୍ତ୍ତି ହେଇଯାଇଛି। ତ ଚାଲନ୍ତୁ, ମୁଁ ଆଗ ଲୁଗା ବଦଳି ଦିଏ, ତାପରେ ଯାଇ ଆପଣମାନଙ୍କ ସହିତ କଥା ହେଉଛି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଏ ଚମଡ଼ ଯୋଡ଼ାକ କ'ଣ ହେଉଛନ୍ତି। ମୋତେ ଏମିତି ହଇରାଣ କରିଦେଉଛନ୍ତି ଦୁଇ ଜଣ ଯାକ ମିଶିକି, ଯାହା କହିବାର ନାହିଁ। ହଇ, କ'ଣ ହେଉଛି? କେତେବେଳେ ଅଛି ନା ନାହିଁ? ଏଇଟା କ'ଣ ଭର୍ତ୍ତି କରୁଛ? ଚାରିକି ବସିକି ଖେଳ। ଘର ଦ୍ୱାର ପୁରା ଛିନଛତ୍ର କରି ପକେଇକି ରଖୁଛନ୍ତି, ଖାଲି ବସିକି ଖେଳୁଛନ୍ତି ଜଣ ଯାକ। ତ ଆଜି ତ ଦିନ ଯାକ ବିଶେଷ କିଛି ବ୍ଲଗ୍ କରିନି, କାହିଁକିନା ପିଲାଟା ମୋତେ ଭାରି ହଇରାଣ କରୁଥିଲେ। ଆଉ ତ ଚାଲନ୍ତୁ, ଏବେ ଯିବି ତା ପାଇଁ ଖାଇବାକୁ କରି, ରାତି ଖାଇବା ପାଇଁ କରିବି। ଏବେ ରୋଷେଇ କରିବାକୁ ଯିବି। ଆଉ ଥଣ୍ଡା ଦିନ, ମାନେ ଲାଇଟ୍ଟା ପୁରା ରିଫ୍ଲେକ୍ଟ କରୁଛି ଫୋନ୍କୁ। ତ ଏବେ ଥଣ୍ଡା ଦିନ ଯେ ବହୁତ, ମାନେ ସମସ୍ତଙ୍କୁ ଥଣ୍ଡା ହେଇଯାଉଛି। ଆମ ଘରେ ସମସ୍ତଙ୍କୁ ଥଣ୍ଡା ହେଇଯାଇଛି। ଯାହା କଲେ ବି ଘରେ ଥଣ୍ଡା ହେଇଯାଉଛି। ଗୁଗୁଲୁ, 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 ହାଇ କରିଦେବୁ, ହାଇ କରିଦେବୁ। ଖୁସି, ହାଇ କରିଦେବୁ, ହାଇ କରିଦେବୁ, ହାଇ କରିଦେବୁ। ତ କେମିତି କେମିତି ଡ୍ୟାନ୍ସ କରିଥିବ ଦେଖିଲେ। ଆ ହୋ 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 ହୋ, କି ଡ୍ୟାନ୍ସ! ତ ଚାଲନ୍ତୁ ଯିବା, ମୁଁ ଯାଉଛି ଏବେ ରୋଷେଇ ତା ପାଇଁ କରିଦେଇକି ଆସିବି, କାହିଁକିନା ମୋ ଝିଅ ଏବେ ରାତିରେ ରୁଟି ଖାଉଛି ନା, ତ ରାତିରେ ଏଇନା ରୁଟି ଖାଇବ। ଆଉ ତେଣୁକରି ତା ପାଇଁ ରୁଟି ଆଗ ଫାଷ୍ଟ ବତୁରେଇବାକୁ ପଡ଼ିବ, ତାପରେ ଯାଇକି ସେ ଖାଉଛି। ତ ଯାଉଛି ରୁଟି କରି ବତୁରେଇ ଦେବି। ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି 8:30 ହେଇସାରିଲାଣି। ଆଜି କାହିଁ ବହୁତ ଅଳସ ଅଳସ ଲାଗୁଛି, କିଛି ବି କରିବାକୁ ଇଚ୍ଛା ହେଉନି। ତେଣୁକରି ଆଜି ଆଉ ଦିନ ଯାକ କିଛି ବିଶେଷ କିଛି ବ୍ଲଗ୍ କରିନଥିଲି। ଦୁଇ ଜଣ ଯାକ ଜମାରୁ ବି ମୋ କଥା ଶୁଣୁନାହାନ୍ତି। ତ ଏଠି ମୁଁ ରୁଟି କରିବା ପାଇଁ ଅଟା ନେଇ ଆସିଲାଣି। ତାପରେ ମୋ ଝିଅ କାନ୍ଦିଲା ଯେ ନଳି ଖାଇବ ବୋଲିକା। ମୁଁ ଆଉ ରୁଟି କରିବି କ'ଣ, ତ ତାପରେ ତା ପାଇଁ ଯାଉଛି ଏବେ ନଳି ଟିକେ ଛାଣିଦେବି।
ତ ପିଲାଟା ତ କାନ୍ଦିଲା ଖାଇବ ବୋଲି, ଆଉ ନେବିନି। ତେଣୁକରି ଅଳ୍ପ ଟିକେ ତେଲ ପକେଇକି ତା ପାଇଁ ଏକା ଚାରି ପାଞ୍ଚଟା ଖଣ୍ଡେ ଛାଣିଦେବି। ସେ ଚାରି ପାଞ୍ଚଟା ତ ଖାଇବନି, ଗୋଟିଏ ହିଁ କାମୁଡ଼ି କାମୁଡ଼ି ଖାଇବ। ଆଉ ଯାହା ହେବ ତାକୁ ତକ ବାକି ସବୁ ଯାକ ରଖିଦେଇ ପଛରେ ଯେତେବେଳେ ତା'ର ମନ ହେବ ଖାଇବ। ତ ସିଏ ଖାଏ ବୋଲି ଆଉ ଆମ ଘରେ ଖାଇବାକୁ କେହି ପସନ୍ଦ କରନ୍ତିନି। ସଫିସିଏଣ୍ଟ ଥାଇକି ବି ସେ ଥାଉ, ସିଏ ଖାଇବ। ତେଣୁକରି ଯେହେତୁ ତରବରରେ ତେଲ ପୁରା ଜୋର ଜଳି ଯାଇଥିଲା, ଯେଉଁ ତାତି ଯାଇଥିଲା ବୋଲି ଦୁଇ ତିନିଟା ନଳି ପୋଡ଼ିଗଲା ବି ମୋର ତା ସହିତ। ତ ଏଇଟା ମୁଁ ରଖିଦେଲି ମୋ ଝିଅ ପାଇଁ ଆଉ ତା ମାଆ ପାଇଁକା। ତ ଦେଖାଯାଉ ସିଏ ଅଛନ୍ତି କି କୁଆଡ଼େ ଯାଇଛନ୍ତି, କ'ଣ କରୁଛନ୍ତି। ଗୁଗୁଲୁ ନା, ତେଲ ତା ଦେହରେ ପଶିକି ଥିଲା।